ଆଜି ମହାଶିବରାତ୍ରି, ଶୈବପୀଠମାନଙ୍କରେ ଭକ୍ତଙ୍କ ଭିଡ଼। ତେବେ ଆଜି ଆମ କ୍ୟାମେରାରେ କଏଦ ହୋଇଛି ଏକ ଲୁପ୍ତ ଶୈବପୀଠ। ନା ରହିଛି ମନ୍ଦିର ନା ଭିତ୍ତିଭୂମି, ହେଲେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭକ୍ତିଭାବ ଜମି ରହିଛି। କଳାହାଣ୍ଡି ଜିଲ୍ଲା ଛଞ୍ଚାଣପାହାଳି ପଞ୍ଚାୟତ ଚଣାମୁଣ୍ଡା ଗ୍ରାମର ଶୈବପୀଠ। 100 ବର୍ଷ ତଳେ ଏଠି ଭଗବାନ ଉତ୍ପନ୍ନ ହୋଇଥିଲେ। ତେବେ ଲୁପ୍ତ ଭାବରେ ଗ୍ରାମର ଜଣେ ହିଁ ଏ ବିଷୟରେ ଅବଗତ ଥିଲେ ଏବଂ ପୂଜାର୍ଚ୍ଚନା କରି ଆସୁଥିଲେ। ଗତ 10 ବର୍ଷ ତଳେ ଏହା ପରିପ୍ରକାଶ ପାଇଛି, ତାହା ବି ଗାଁରେ ସୀମିତ। ଧୀରେ ଧୀରେ ଏହାର ପରିପ୍ରକାଶ ପରେ ଏବେ ଭକ୍ତଙ୍କ ଭିଡ଼ ଜମି ରହୁଥିବା ଦେଖିବାକୁ ମିଳିଛି। ଏହାର ବିଶେଷତ୍ୱ ରହିଛି, ବିନା ବ୍ରାହ୍ମଣରେ ପୂଜାର୍ଚ୍ଚନା କରାଯାଏ। ତେବେ ଆସନ୍ତୁ ପୂଜକ ଏବଂ ଭକ୍ତଙ୍କର ପ୍ରତିକ୍ରିୟା ଜାଣିବା।
ଟଙ୍କଧର ପାତ୍ର।
ଇନ କାଣା କରସନ୍ ବାବା?
ମୁଇଁ ମହାଦେବ ବାବାଙ୍କର ପୂଜକରେ ଅଛେ ବାବା।
ହଁ, ତ ଇ ପ୍ରଭୁଙ୍କ ରୀତିକାନ୍ତି ଉପରେ ଟିକେ କିଛି କହନ୍ତୁ ବାବା।
ପ୍ରଭୁଙ୍କର ନୀତିକାନ୍ତି ବେଲେ ଯେତେବେଲେ ଆବିର୍ଭାବ ହେଲେ ବାବା, ତାପରେ ଆମମାନଙ୍କୁ ବି ସେଇ ଆଗ ଇଲେକେ ପ୍ରଭୁ ମହାଦେବ ସାକ୍ଷାତ ଏନେ ଆବିର୍ଭାବ ହେଲେ। ତାପରେ ଆମର ପୂର୍ବପୁରୁଷମାନେ ଏନେ କର୍ତ୍ତି ଯାଉଥିଲେ। ତାପରେ ଦୀର୍ଘ ଦିନରୁ ଚାଲି ଆସିବା ପରେ ତାଙ୍କର ପୁଅ ନାତି ସୁତି ଆସିବା ପରେ ଏବେ ଦୀର୍ଘ ଆମକୁ ଆସିଲା ସମୟ ଆମେ ନିଜେ କରି ଆସୁଛୁ। ଆର୍ ଏଇ ପ୍ରକାର ସଦା ସର୍ବଦା ଯାତ୍ରୀମାନେ ବି ଭିଡ଼ ହେଉଛନ୍। ଆଉ ଯାତ୍ରୀମାନଙ୍କର ଯେଉଁ ଯେଉଁ ମନସ୍କାମରେ ଆସୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ
ଆପଣଙ୍କ ପରିଚୟ?
ମୋ ନାଁ ଲଲିତ ବାଗ।
କେନ୍ ଗାଁରୁ ଆସିଛ?
ଏଇଟା ଜୟପୁର ବାରିପଡ଼ାରୁ ଆସିଛେ।
ଇଏ କାଁ କରି ଆସିଛ ଏଇଟା?
ଏଇଟା ହଉଛି, ଆଜି ହେଉଛି ମହାଶିବରାତ୍ରି। ଏଠାରେ ଆମର ଚନାମୁଡ଼ା ପାଖରେ ଗୋଟେ ସୁନ୍ଦର ମନ୍ଦିରଟେ ଅଛି, କିନ୍ତୁ ମନ୍ଦିର ନିର୍ମାଣ ନାଇଁ ହେବାର୍। ଇନ ବହୁ ବର୍ଷ ହେଲା ଏଠାରେ ଭଗବାନ ମହାଦେବ ଆବିର୍ଭାବ ହେଇଛନ୍, କିନ୍ତୁ ଦୁଃଖର କଥା ମନ୍ଦିର ଅଧା କେ ଯାଇଛେ, କିନ୍ତୁ କମ୍ପ୍ଲିଟ୍ ନେଇ ହେଇପାରୁଛେ। ଏଇଟା ଗୋଟେ ଦୁଃଖର କଥା। ଏଠି ଆମର ଛୋଟିଆ ଚାଲ ଛପ ଘର ନେଇକରି ଏଇଟା କରୁଛନ୍। ଆମର ମନ୍ଦିରରେ ପୂଜା ଚାଲିଛେ। ଦେଖନ୍ତୁ, ଏପଟେ ଶହ ଶହ ଭକ୍ତ ଲାଇନ୍ରେ ଅଛନ୍ତି। ସକାଳ ପାହାନ୍ତିଆରୁ ଏ ପୂଜା ଆରମ୍ଭ ହେଇଛେ, ଏବେ ପର୍ଯ୍ୟନ୍ତ ଭକ୍ତ ଭିଡ଼ ରହିଛନ୍ତି।
କେନ୍ ଗାଁରେ? କାଁ କରି ଆସିଛ?
ମନ୍ଦିରକୁ ପୂଜା କର।
ଇ ବର୍ଷ ଆସିଛ କେଁ?
ସବୁ ବର୍ଷ।
କାଣା ବିଶ୍ୱାସ ରହିଛ?
ଭଗବାନ ଲାଗୁ ବିଶ୍ୱାସ ଅଛି ବୋଲି କଥା ଆସିଛୁ।
ତମର ନା କେନ୍?
ପ୍ରମିଳା।
କେନ୍ ଗାଁରୁ ଆସିଛ?
ପଲସପେ।
ପଲସପନା କେ। ଆଚ୍ଛା, କାଣା ତମେ ଇନ ପ୍ରତ୍ୟେକ ବର୍ଷ ଆସ କି ଇ ବର୍ଷ ଆସିଛ?
ହଁ, ପ୍ରତ୍ୟେକ ବର୍ଷ ଏନ ପୂଜା କରବାକେ ଆସୁ।
କାଣା ବିଶ୍ୱାସ ରହିଛେ?
ହଁ, ପୁରା ବିଶ୍ୱାସ ଅଛି। ଯେନ୍ଟା ମାଗୁଛୁ ସେଇଟା ଆମକୁ ମିଲୁଛି ଇନ। ଆରୁ ଗଭର୍ଣ୍ଣମେଣ୍ଟକୁ ମୁଁ ଏତ୍କି ବିନତି କରବି, ଇନ ମନ୍ଦିର ଦେବେ, ଆମେ ସବୁ ମନ୍ଦିରରେ ଆସ୍ମୁ, ପୂଜା କର୍ମୁ। ଏନ ଛୋଟା ଟିକେ ଘର ଅଛି, ସେଠି ଟିକେ ନେଇ ଜାଗା ନେଇ ହେଇପାରବା। ଛୁଆ ପିଲାମାନେ ଧରିକରି ଆସୁଛନ୍, ଲେଟ୍ ଯାଉଛନ୍ ଘରକେ। ସେଥିରେ ଗଭର୍ଣ୍ଣମେଣ୍ଟକୁ ମୁଇଁ ବିନତି କରୁଛେଁ, ଏନ ମନ୍ଦିର ଦେବେ, ସବୁ ଲୋକ ସୁରକ୍ଷା ଦେବେ, ସୁରକ୍ଷା ତାଙ୍କର ଦାୟିତ୍ୱ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।